ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କିଭଳି ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ରିଫ୍ରେସର୍ ତାଲିମ ଅନୁଷ୍ଠିତ ହୋଇଯାଇଛି। ଉପାନ୍ତ ଅଞ୍ଚଳ ଏବଂ ଅଶିକ୍ଷିତ ଆଦିବାସୀ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା କିପରି ଯୋଗାଇବେ, ଗର୍ଭବତୀ ମହିଳା ଓ ଶିଶୁମାନଙ୍କର କିପରି ଯତ୍ନ ନେବେ ଏବଂ କେନ୍ଦ୍ର ସରକାର ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଟିକାକରଣ କିପରି ହୋଇପାରିବ, ତାହା ସହ ଓମିକ୍ରନ୍ ତୃତୀୟ ଲହରର ମୁକାବିଲା କିପରି କରିହେବ, ଏହା ଉପରେ ତାଲିମ ଦିଆଯାଇଥିଲା। ଏହି ତାଲିମ ପାଇଁ ପ୍ରତ୍ୟେକ ଗ୍ରାମର ଆଶା କର୍ମୀ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ, ମେଲ୍ ୱାର୍କରମାନେ ଆଗ୍ରହର ସହିତ ତାଲିମ କେନ୍ଦ୍ରରେ ଉପସ୍ଥିତ ଥିଲେ। ଦୀର୍ଘ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଅତି ଶୃଙ୍ଖଳିତ ଭାବେ ତାଲିମ ଦେଇଥିଲେ। ଏସ୍ଆଇ ଏନ୍ ଧନେଶ୍ୱର ରାଓ, ଡାକ୍ତର ପ୍ରଶାନ୍ତ କୁମାର ସାହୁଙ୍କ ସହ ସନ୍ତୋଷ ବିଷୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଯେ କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମର ଆଶାର 2 ଦିନ ଆମେ ଟ୍ରେନିଂ ରଖିଛେ। ଏଇ ଟ୍ରେନିଂରେ ଆଶାର ଗାଁ ଲେଭେଲରେ, ପ୍ରତ୍ୟେକ ଭିଲେଜରେ ସେମାନେ, ପ୍ରତ୍ୟେକ ଗାଁରେ ସେମାନେ ତାଙ୍କର ଆଶାର ଭୂମିକା ଉପରେ ଆମେ ତାଙ୍କୁ ଆଜି ଏ ଟ୍ରେନିଂରେ ଦେଉଛୁ। ତା ସହିତ ଘରୋଇ ଯତ୍ନ, ନବଜାତ ଶିଶୁର ଘରୋଇ ଯତ୍ନ ଏବଂ ଗର୍ଭବତୀ ମାଆର ଯତ୍ନ କେମିତି ନେବେ, ସେ ବିଷୟରେ ଆମେ ତାଙ୍କୁ କିଛି କିଛି ସଂକ୍ଷେପରେ ଧାରଣା ଦେଇଛୁ। ତା ସହିତ ଅଣସଂକ୍ରାମକ ରୋଗ, ବର୍ତ୍ତମାନ ଆମର ସବୁଆଡ଼େ ଦେଖିବେ ଅଣସଂକ୍ରାମକ ରୋଗ ବହୁତ ଜୋରଦାର ଭାବରେ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କର ବିପି କହୁଛନ୍ତି କି ସୁଗର କହୁଛନ୍ତି କି ହାର୍ଟ ଡିଜିଜ୍ କହୁଛନ୍ତି କି କ୍ୟାନ୍ସର କହୁଛନ୍ତି, ଏଗୁଡ଼ା ହେଉଛି ଅଣସଂକ୍ରାମକ ରୋଗ। ତାର ସେମାନେ ଘର ଘର ସେମାନେ ସିବିନେଟ୍ ଗୋଟେ ଫର୍ମେଟ୍ ଅଛି, ସେ ଫର୍ମରେ ସେମାନେ ସବୁ ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି ସେମାନେ ରୋଗୀମାନଙ୍କୁ ନିର୍ଣ୍ଣୟ କରୁଛନ୍ତି, ଯେଉଁଟାକି ଆମେ ସେଟାକୁ ନେଇକିରି ଆମେ ପୁଣି ଥରେ ଆମେ ତାଙ୍କୁ ଭିନ୍ନ ଭିନ୍ନ ଔଷଧ ମାଧ୍ୟମରେ ତାଙ୍କୁ ଆମେ ଚିକିତ୍ସା କରିବା ପାଇଁ ଆମେ ତାର ବ୍ୟବସ୍ଥାଟା କରିଛୁ। ଏଇସବୁ ଟ୍ରେନିଂ ଦେବା ପରେ ମଧ୍ୟ ଅନ୍ୟ ବିଷୟରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏଗୁଡ଼ାକ ଉପରେ ଆମେ ତାଙ୍କୁ ସଚେତନତା ଦେଇଛୁ, ଯେଉଁଟାକି ସେମାନେ ଗାଁରେ ବୁଲି ବୁଲିକରି ଲୋକଙ୍କୁ ଆହୁରି ଜୋରଦାର ଭାବରେ ସେମାନେ ସଚେତନତା କରିବେ। ସବୁଠାରୁ ମୁଖ୍ୟ ହେଲା, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆପଣଙ୍କର କରୋନାର ମହାମାରୀଟା ପୁରାପୁରି ଜବରଦସ୍ତ ଭାବରେ ସାରା ବିଶ୍ୱରେ ଦେଖାଦେଇଛି। ବର୍ତ୍ତମାନ ଯେଉଁ ଓମିକ୍ରନ୍ ବୋଲିକି ନୂଆ ଭେରିଏଣ୍ଟ ହେଇଛି, ତା ପାଇଁ ସରକାର ଅଛନ୍ତି ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ତ ସରକାରଙ୍କର ଯାହା ନିର୍ଦ୍ଦେଶ ଯେ ବର୍ତ୍ତମାନ ପ୍ରତ୍ୟେକ ଗାଁର 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ଦୁଇଟି କରୋନା ଟୀକା ନେବାକୁ ବାଧ୍ୟ ବୋଲି କହିଛନ୍ତି। ତ ବର୍ତ୍ତମାନ ଆମର ମୋହନା ବ୍ଲକରେ ଆମର ଯେତେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଦିଦିମାନେ ଅଛନ୍ତି କି ଏନ୍ଏମ୍ ଦିଦି ଅଛନ୍ତି କି ଅନ୍ୟ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇକରି ଆମ ହର ଘର ଦସ୍ତକ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ତାକୁ ଧରିକିରି ଆମେ ଘର ଘର ବୁଲିକିରି ଆଶାମାନଙ୍କ ଦ୍ୱାରା, ଏନ୍ଏମ୍ ଦିଦିଙ୍କ ଦ୍ୱାରା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଘର ଘର ସର୍ଭେ କରିକିରି ପ୍ରଥମ ଡୋଜ୍ କେତେ ଜଣ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ କେତେ ଜଣ ନେଇଛନ୍ତି, ସେଇଟା ଆମେ ସର୍ଭେ ମାଧ୍ୟମରେ ଆମେ ଘର ଘରୁ ଆମେ ବାହାର କରୁଛୁ। ତାର ବାହାରେ ବି ଯେଉଁମାନେ କୌଣସି କାରଣବଶତଃ ଯଦି ପ୍ରଥମ ଡୋଜ୍ ଟୀକା କୋଭିଡ଼ର ନେଇପାରିନାହାନ୍ତି କିମ୍ବା ଦ୍ୱିତୀୟ ଡୋଜ୍ର ଟୀକା ନେଇପାରିନାହାନ୍ତି, ସେଇଟା ଆମେ ସମସ୍ତେ ତାଲିକା ପ୍ରସ୍ତୁତ କଲା ପରେ ହର ଘର ଦସ୍ତକ ଅଭିଯାନରେ ଆମର ଟିମ୍ ମାଧ୍ୟମରେ ହେଉ କିମ୍ବା ଆମ ଦିଦିମାନଙ୍କର ଏନ୍ଏମ୍ ଦିଦି ମାଧ୍ୟମରେ ହେଉ, ଆମେ ଯାଇକି ତାଙ୍କୁ ଟୀକାକରଣ କରୁଛେ। ଏହାଟା କରିବା ଦ୍ୱାରା ଆଗାମୀ ଦିନରେ ଯେଉଁ ଓମିକ୍ରନ୍ ଦେଖାଦେଇଛି ବା ଯେଉଁ ଆମର କୋଭିଡ଼ର ଭୟାବହତା ଅଛି, ସେମାନେ କିଛିଟା ସୁରକ୍ଷିତ ରହିପାରିବେ। ତେଣୁ ଆଶାମାନଙ୍କୁ ଆମେ ସେଇଟା ସଚେତନ କରିଛୁ, ଏଇ ଟ୍ରେନିଂ ମାଧ୍ୟମରେ କହିଛୁ ଯେ ସେମାନେ ଘର ଘର ବୁଲିକିରି ବର୍ତ୍ତମାନ ସର୍ଭେ କରିଦେଇଛନ୍ତି। ତ ସର୍ଭେ କରିବା ପରେ ବର୍ତ୍ତମାନ ଯେହେତୁ ବଡ଼ ଦିନ ଅଛି, ଏଇ ଭିତରେ କିଛି ଦିନ ପାଇଁ ସେମାନେ ଆମକୁ ସମୟ ମାଗିଛନ୍ତି। ତାର ତୁରନ୍ତ ତା ପରେ ପରେ ଆମେ ସମସ୍ତ ଗାଁକୁ ଆମେ କଭର କରିକିରି ଆମେ କୋଭିଡ଼ ଟୀକାଟା ଆମେ ସମ୍ପୂର୍ଣ୍ଣ କରିବୁ। ଏହାର ଉଦ୍ଦେଶ୍ୟ ଥିଲା ଏଇଟା। ତା ବାହାରେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ବିଷୟରେ ଆମେ ତାଙ୍କୁ ତାଲିମ ଦେଇଛୁ।
ଦିଦି, ଆଜି କ'ଣ ସବୁ ଉଦ୍ଦେଶ୍ୟ ସବୁ କ'ଣ କରିବେ, କେମିତି?
ବିରିକୋଟ ଗ୍ରାମ, ବିରିକୋଟ ସେକ୍ଟରର ଆଶାକର୍ମୀ ତମ୍ବାଳ ଗୌଡ଼। ଆଜିର ଉଦ୍ଦେଶ୍ୟ ଥିଲା, ସାର୍ ଆମକୁ ଟ୍ରେନିଂ 2 ଦିନ, କାଲି ଆଜି 2 ଦିନ ଟ୍ରେନିଂ ଦେଇଛନ୍ତି। ଆଉ ଆଶାର ଉଦ୍ଦେଶ୍ୟ କ'ଣ, ଆଉ ଗୋଟେ ଆଶା କ'ଣ କରିବା ଦ୍ୱାରା ନିଜ ଏରିଆର ସମସ୍ତ ଲୋକ ସଚେତନତା ହେବେ ଓ ନିଜର ଆଶାର କର୍ତ୍ତବ୍ୟ କ'ଣ ସେତିକି ବୁଝେଇଛନ୍ତି। ଆଉ ନବଜାତ ଶିଶୁର ଦାୟିତ୍ୱ ନେବାକୁ ମଧ୍ୟ କହିଛନ୍ତି। ଗୋଟେ ନବଜାତ ଶିଶୁ କିପରି ଭାବରେ ସୁସ୍ଥରେ ରହିପାରିବ, କ'ଣ କରିବା ଦ୍ୱାରା ସୁସ୍ଥ ହୋଇପାରିବ, ଆଉ ଟୀକାକରଣ ବିଷୟରେ କହିଛନ୍ତି। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନା ଟୀକା ଫାଷ୍ଟ ଡୋଜ୍ କେତେ ଜଣ ନେଇଛନ୍ତି, ସେକେଣ୍ଡ ଡୋଜ୍ କେତେ ଜଣ ନେଇଛନ୍ତି, ତା'ର ତାଲିକା ମଧ୍ୟ ପ୍ରସ୍ତୁତ କରିବାକୁ କହିଛନ୍ତି। ସର୍ଭେ କରିବାକୁ, ଘର ଘର ଦସ୍ତକ ସର୍ଭେ କରିବା ପାଇଁ କହିଛନ୍ତି। ସେତିକି ସର୍ଭେ କଲା ପରେ ଏନ୍ଏମ୍ ଦିଦିକୁ ଜଣାଇବୁ। ଏନ୍ଏମ୍ ଦିଦି ସବୁ ସର୍ଭେର ତାଲିକା ପ୍ରସ୍ତୁତ କରି ଅଫିସରେ ଜଣାଇବେ। ତାପରେ ଟୀକାକରଣ କରାଯିବ। କିଏ ଜମାରୁ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଫାଷ୍ଟ ଡୋଜ୍ ଦିଆଯିବ ବୋଲି ଟ୍ରେନିଂରେ ଜଣାଇଲେ।
ଆଚ୍ଛା ଦିଦି।
ତୁମର ଟ୍ରେନିଂଟା ହେଲା, ଟ୍ରେନିଂଟା କେମିତି ଲାଗିଲା କ'ଣ?
ସାର୍, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଦେଇ କହୁଛି। ମୋର ନାମ ହେଉଛି କୁନି ନାୟକ। ମୋର ଗ୍ରାମ ଡେଙ୍ଗେସକାଲ, ସବ୍ ସେଣ୍ଟର ବୁଡୁଲି। ଆମେ ବିରିକୋଟ ସେକ୍ଟର ମିଟିଂକୁ ଆସିଥିଲୁ। ଆମର ଏଇଠି ଟ୍ରେନିଂ ଚାଲିଛି, ଦୁଇଦିନିଆ ଟ୍ରେନିଂ। ଟ୍ରେନିଂରେ ଆମକୁ ସାର୍ ଟ୍ରେନିଂ ଦେଲେ, ନବଜାତ ଶିଶୁର ଘରେ ଯତ୍ନ କିପରି କରିବୁ ଆଉ ନବଜାତ ଶିଶୁ କିପରି ସୁରକ୍ଷାରେ ରହିବେ, ସେ ଉପରେ ଆମକୁ ଶିକ୍ଷା ଦେଲେ ଏବଂ ଗର୍ଭବତୀ ମାଆମାନଙ୍କୁ କିଭଳି ପଞ୍ଜୀକରଣ କରିବା ପାଇଁ କହିଲେ। 2 ମାସରୁ 3 ମାସ ଭିତରେ ଗର୍ଭବତୀ ମାଆମାନଙ୍କୁ ପଞ୍ଜୀକରଣ କଲେ ସେମାନେ ସବୁ ସୁବିଧା ପାଇବେ, ଆଇରନ୍ ଟାବଲେଟ୍, କାଲସିୟମ୍, ଆଉ ସେମାନେ ଗୋଟେ ମାସ ବ୍ୟବଧାନରେ ଦୁଇଟା ଟୀକା ପାଇପାରିବେ। ଏ ଉପରେ ଆମକୁ ଶିକ୍ଷା ଦେଲେ। ଏବଂ ଏବେ ବର୍ତ୍ତମାନ ଚାଲିଛି ସାରା ପୃଥିବୀରେ କୋଭିଡ଼ କରୋନା ଭାଇରସ୍ ପାଇଁ କୋଭିଡ଼ ଟୀକା, ସେ ଉପରେ ମଧ୍ୟ କହିଲେ। ହର ଘର ସର୍ଭେ କରିବା ପାଇଁ କହିଲେ। ଆମେ କେତେଟା କରିଦେଇଛୁ ଆଉ ଆମର ଆଗକୁ ବଡ଼ଦିନ ଅଛି। ବଡ଼ଦିନ ସରିଲା ପରେ ଆମେ କୋଭିଡ଼ ଟୀକା ପାଇଁ ସବୁ ତାଲିକା ସମ୍ପୂର୍ଣ୍ଣ ଭାବେ କରିକି ଏନ୍ଏମ୍ ଦିଦିକୁ ଦେଇକି କ'ଣ ଯେ ପ୍ରତ୍ୟେକ ଗ୍ରାମରେ ଟୀକା ନେବା ପାଇଁ ପରାମର୍ଶ କରିବୁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।